ନାଗପୁର ଦିନିକିଆ ଜିତିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡକୁ 4 ୱିକେଟରେ ହରାଇ ବିଶ୍ୱ ରେକର୍ଡ କଲା ଇଣ୍ଡିଆ। ଇଂଲଣ୍ଡ ଆଗରେ ପୁଣି ସେହି ଟ୍ୱେଣ୍ଟି ଭଳି ଖେଳିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡର ସମସ୍ତ ବୋଲରଙ୍କୁ ଦଳି ଚକଟି ଦେଲା ଟିମ୍ ଇଣ୍ଡିଆର ବ୍ୟାଟରମାନେ। ନାଗପୁର ଦିନିକିଆ ଜିତି 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। 250 ରନ୍କୁ ପିଛା କରିବାକୁ ଯାଇ ଟିମ୍ ଇଣ୍ଡିଆ 38 ଓଭର 4ଟି ବଲ୍ ଖେଳି 6 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଟିମ୍ ଇଣ୍ଡିଆ ପକ୍ଷରୁ ଉପ ଅଧିନାୟକ ଶୁଭମନ ଗିଲ୍ 87 ରନ୍, ଶ୍ରେୟାସ ଆୟାର 59 ରନ୍ ଏବଂ ଅକ୍ଷର ପଟେଲ 51 ରନ୍ର ଇନିଂସ ଖେଳିଥିଲେ। ତେଣୁ ଶୁଭମନ ଗିଲ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ମ୍ୟାଚ୍ ଆସନ୍ତାକାଲି କଟକରେ ହେବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳାଯାଉଥିବା ବେଳେ ନାଗପୁରର ଭିସିଆଇ ଷ୍ଟାଡିୟମରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଇଂଲଣ୍ଡର ଅଧିନାୟକ ଜସ୍ ବଟଲର ପ୍ରଥମ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ତାଙ୍କର ବ୍ୟାଟରମାନେ ଭଲ ଆରମ୍ଭ ଦେଇଥିଲେ। ଫିଲ୍ ସଲ୍ଟ 47 ରନ୍ କରି ରନ୍ ଆଉଟ୍ ହେବା ପରେ ୱିକେଟ୍ ପତନ ଘଟିବାରେ ଲାଗିଥିଲା ଇଂଲଣ୍ଡ ଦଳର। ଅଧିନାୟକ ଜସ୍ ବଟଲର 52, ଜାକବ ବେଥେଲ 51 ରନ୍ର ଇନିଂସ ଖେଳିଥିଲେ, ଯାହାଫଳରେ 47 ଓଭର 4ଟି ବଲ୍ ଖେଳି 249 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ ଦଳ। ଏହାର ଜବାବରେ ବେଶୀ ସମୟ ଡେରି ନକରି 38 ଓଭର ବ୍ୟାଟିଂ କରି ଟିମ୍ ଇଣ୍ଡିଆ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ତ ଫ୍ରେଣ୍ଡ, ଏହି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ଦେଖିବାକୁ ବାକି ରହିଲା ଆଗାମୀ ମ୍ୟାଚ୍ ଗୁଡ଼ିକରେ ଟିମ୍ ଇଣ୍ଡିଆ କେମିତି ପ୍ରଦର୍ଶନ କରୁଛି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।